ତ ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ତ ହେଉଛି ମୋମୋ ଆଣିଥିଲୁ ସୁପର ମିକ୍ସରୁ, ସେଇଦିନ ଖାଇକି ପୁରା ଆମେ, ମାନେ ଆଗରୁ ବି ଖାଇଛି ସେଦିନ, ତ ବୁଧବାର ଥିଲା। ତ ଆଜି ହେଉଛି ତ ବୁଧବାର ଦିନର ଭିଡ଼ିଓଟା କିଛି ମୁଁ ଏଇଠି ଆଡ଼୍ କରିଦେଇଛି। ତ ଏଇଠି ଦେଖନ୍ତୁ, ଚିକେନ୍ ମୋମୋ ଆଉ ଷ୍ଟିମ୍ ବାଲା, ଆଉ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ। ମାନେ ଫ୍ରାଏ ଅପେକ୍ଷା ମୁଁ ଷ୍ଟିମ୍ ଏତେ ଖାଉନଥିଲି, କିନ୍ତୁ ଏଇ ମାନେ ସୁପର ମିକ୍ସରେ ଖାଇଲା ପରେ ମାନେ ସତରେ ବହୁତ ୟାମି ଆଉ ବହୁତ ଟେଷ୍ଟି। ଆଉ ଯେଉଁ ଚିକେନ୍ ପୁରା ଭରି ଭରି ଦେଇଥାନ୍ତି। ତ ଏବେ ହେଉଛି ମୋର ଘର ପର ପୋଛିକି ସବୁ ରେଡ଼ି ହେଉଛି। ଘର ପର ପୋଛି ଦେଇଛି, ସବୁ ମୋର କାମ ସରିଛି। ଆଉ ଏଇଠି ଦେଖନ୍ତୁ, ହେଉଛି ବାଜିବ 11ଟା ବାଜିବା ପାଇଁ 10 ମିନିଟ୍। ମୁଁ ଏବେ ଯାଉଛି ପିକୁକୁ ସ୍କୁଲ ଆଣିବା ପାଇଁ। ଆଉ ଏଇଠି ମୋର ଚାଲିଛି ସଫାସଫି, ଏଇଟାକୁ ଡ୍ରାଏ କରିଦେଇଛି। ଆଉ ଏଇଠି ଗୋଟେ ମଇଳା ବହୁତ ଦିନ, ଆକ୍ଚୁଆଲି ବର୍ଷା ଚାଲିଛି ବହୁତ ଦିନର, ମାନେ କପଡ଼ା ଗୁଡ଼ା ଧୋଇ ସାରିକି ଗୋଟେ ବେଡ଼ସିଟ୍ ପକେଇଛି, କେତେ ମଇଳା ପାଣି, ଏଗୁଡ଼ା ଆହୁରି ଧୁଆ ହେବ। ମୁଁ ଜଲ୍ଦି ଜଲ୍ଦି ଯାଏ ତାକୁ ସ୍କୁଲରୁ ଆଣେ। ତ ମୁଁ ଏବେ ରେଡ଼ି ହେଉଛି, ସ୍କୁଲରୁ ଆଣିବି। ତାପରେ ଅଲରେଡ଼ି ଆଜି ବହୁତ ଲେଟ୍ ହେଲାଣି। ଆଜି ଟିକେ ନା ରାଉରକେଲାରେ ଟିକେ ମାନେ ପାଗଟା ଟିକେ ଇଏ ହେଇଛି, ବର୍ଷା ନାହିଁ। ଯାଏ ଜଲ୍ଦି ଜଲ୍ଦି। ମୁହଁଟା ତାର କେମିତି ଲାଗୁଛି। ମୋ ଚୁଟିକୁ ଏମିତି ଖୁସ୍ ମାନେ କରିଦେଇଛି। ଏବେ ଯଦି ମୋ ଚୁଟି କୁଣ୍ଡେଇବା ପାଇଁ ଲାଗିବି, ତାହେଲେ ମୋର ଘଣ୍ଟାଟେ ଟାଇମ୍ ହେଇଯିବ। ଠିକ୍ ଅଛି, ଏବେ ମୁଁ ବାହାରୁଛି, ଟାଇମ୍ ହେଲାଣି। ବର୍ଷା ପଡ଼ୁଛି। ଆଜି ଠିକ୍ ଗଲା ବେଳକୁ ବର୍ଷା, ବିରକ୍ତି ଲାଗୁଛି। একটু তাকা এখানে, এখানে তাকা, এখানে তাকাতো, এখানে দেখা দেখা, ঠিক সে হচ্ছে না? না, এটা হয়েছে। আয়, বৃষ্টি হচ্ছে, আয়। କ'ଣ କାମ କରୁଥିଲ କର। ଆଉ ବେଟା, ଏଇଟା ନା ଫୋନ୍ ପେ ନମ୍ବର? ଚାଲ ଚलो, ଛତ୍ରୀ ପକଡ଼ो। ସ୍କୁଲ ଆସିଲା, ପ୍ୟାଣ୍ଟ ସାର୍ଟ ପକେଇ ଦେଇଛି। ଯାଅ, ବାଥରୁମ୍ ଯାଅ। ଆଉ ଏଇଠି ମୁଁ କ'ଣ କ'ଣ ଆଣିଛି ଦେଖେଇବି। ଏଇଟା ଆଗେ ବାହାର କରିଦେଲେ। ଆପଣଙ୍କ ଘରେ ପିମ୍ପୁଡ଼ି ହେଉଛି ନା ନାଇଁ କହିବେ ତ? ମୋ ଘରେ ତ ଖାଲି ପିମ୍ପୁଡ଼ି ପିମ୍ପୁଡ଼ି। ଏଇଠି ହେଉଛି ଏଇଟା ଗୋଟେ ପାଉଚଟା ଆଣିଛି। କ'ଣଟା ସରିଯାଇଛି ମୋର ଅମୁଲର ଘିଅ, ତ ମୋତେ କ୍ଷୀରି ବନେଇବାର ଅଛି, ସେଇ ପାଇଁ ପାଉଚଟା ଖାଲି ବାଧ୍ୟରେ ଆଣିଛି, ନହେଲେ ମୁଁ ଆଉ ଅମୁଲର କ୍ଷୀର ଆଜି ଫାର୍ଷ୍ଟ ଟାଇମ୍ ମୁଁ ୟୁଜ୍ କରିବି। ଅମୁଲ କ୍ଷୀର କୁଆଡ଼େ ଏଇଟା 32 ଟଙ୍କା ନେଲା ହାଫ୍ ଲିଟର। କହିଲେ ତ ବହୁତ ଭଲ ସର ପଡ଼ିବ। ଦେଖାଯାଉ, 32 ଟଙ୍କା। କ୍ଷୀରି ଚାଉଳ, ଏଇଟା ହେଉଛି ଅମୁଲ ମିଲ୍କ ମେଡ୍। ଆଉ ଅମୁଲ କୁଲ ପିକୁ ଧରେଛ? ଆଚ୍ଛା, ଦାଢ଼ି ହେଇଯାଇଛି ରେ ପିକୁ ତୋର ଅମୁଲ କୁଲ ଖାଇକି। ହେଉଛି ଆଳୁ ଫ୍ରାଏ କରୁଛି। ଏପଟେ କ୍ଷୀରି ପାଇଁ ବି ଆଜି ପୁରା ମୁଁ ସର୍ଟକଟ୍ରେ କରୁଛି କ୍ଷୀରି, ସର୍ଟକଟ୍ରେ। ଆଜି ବହୁତ ଦିନ ପରେ କ୍ଷୀରି, ଆକ୍ଚୁଆଲି ମୁଁ ପିକୁ ଟିକେ ଖାଇବା ପାଇଁ ଇଚ୍ଛା କରିଛି କ୍ଷୀରି। ତା କାଲି ସେ ମୋବାଇଲ ଆକ୍ଚୁଆଲି ଦେଖିଛି, ସେଇଟା ସେ କ୍ଷୀରି ତ, ନହେଲେ ମୋର ଏତେ ଇଚ୍ଛା ବି ନଥିଲା। ଚାଲ କ୍ଷୀରି ଟିକେ ବନେଇଦେବା। ଆଉ ଆଜି ବି ଏମିତିରେ ଗୁରୁବାର ଅଛି। ତ ଏଇଟା ହେଉଛି କ୍ଷୀରି ପାଇଁ ଏଠି ମୁଁ କ୍ଷୀର ବଏଲ୍ କରୁଛି। ମାନେ କ୍ଷୀରରେ ଏଇ ଯେଉଁ ଆଜି ମୁଁ ଆଣିଛି ଅମୁଲ କ୍ଷୀର, ଏଇଟା କ'ଣ ରେଡ୍ ପ୍ୟାକେଟ୍, ଏଇଟା ଅମୁଲ ଗୋଲ୍ଡ। ତ ଏଇ ପ୍ୟାକେଟଟା ଦେଖୁଛି, ଏଇ ପ୍ୟାକେଟଟା ନେଲା ମୋ ମାନେ ଅଧ କିଲୋ ନେଲେ କେତେ, 32 ଟଙ୍କା। ମାନେ ଭାବନ୍ତୁ, ବାପରେ, ସେ ଦୁଇ ପ୍ୟାକେଟ୍ ଆଣିଛି, 1 କେଜି କ୍ଷୀର ମାନେ କେତେ ହବ? 64। ଦେଖାଯାଉ କ'ଣ। ୟାର ତିନିଟା କଲର୍ ଅଛି। ଗୋଟେ ଏଇ ରେଡ୍ କଲର୍ଟା ବେଶୀ ରେଟ୍, ଆଉ ଗୋଟେ ଅଛି 28 ଟଙ୍କା, ଆଉ ଗୋଟେ କେତେ କହିଲେ, ତିନିଟା, ଗୋଟେ ଗ୍ରୀନ୍ କଲର୍, ବ୍ଲୁ କଲର୍। ତ ମୁଁ କହିଲି ଏଇଟା କ'ଣ କ୍ୱାଲିଟି ନା ଏଇଟା କ୍ୱାଲିଟି ଭଲ ସର ପଡ଼ିବ। ଦେଖାଯାଉ କ'ଣ ହେଉଛି। ତ ଆଜି ମୁଁ ସର୍ଟକଟ୍ରେ କହିଲି ନା କରୁଛି କ୍ଷୀରି, ତ ମୁଁ କ'ଣ କରୁଛି କହିବି ସର୍ଟକଟ୍। ଆଉ ଏପଟେ ପାଣି ପୁରଉଛି, ଏଠି ହେଉଛି ୱାଶ୍ କରିବି। ସେ ମଇଳା ପାଣି ଛାଡ଼ିଦେଲେ ଏବେ ହେଉଛି ଆଉ କପଡ଼ା ପକେଇକି ୱାଶ୍ କରିବାର ଅଛି। ଖରାର ତ ଦେଖା, ମୁଁ କ'ଣ କହୁଥିଲି, ଖରାର ଦେଖା ନାହିଁ, କିନ୍ତୁ ମୁଁ ଏପଟେ ୱାଶ୍ କରିବାରେ ଲାଗିଛି। ତ ଆଜି ସର୍ଟକଟ୍ କ'ଣ କରିଛି, ଚାଉଳକୁ ନା ଭଲସେ ଧୋଇକି ଘିଅରେ ପୁରା ମାନେ ଫ୍ରାଏ କରିକି ଏଠି ସିଟି ଲଗେଇ ଦେଇଛି, ତିନିଟା ସିଟି। ତ ବଏଲ୍ ହେଇଗଲା, ବାସ୍ ଡାଇରେକ୍ଟ କ୍ଷୀରରେ ପକେଇବ। ଦେଖେଇବି ହେଲା ନା। ତ ଏଇଠି ଦେଖନ୍ତୁ, ସତରେ ମାନେ ଯୋଉ ସେ କ୍ଷୀରଟା କହୁଥିଲେ ଭଲ କ୍ଷୀର, କାହିଁକିନା ସେ ଯୋଉ କହୁଥିଲେ ସର ପଡ଼ିବ, ସତରେ ଭଲ। ମୁଁ ଶୁଣିଥିଲି ଅମୁଲ ମାନେ କ୍ଷୀର ବହୁତ ଭଲ। ତ ଏଇଟା ହେଉଛି ଇଏ ଯୋଉ କାଉ ମିଲ୍କଟା ଦେଖନ୍ତୁ, ତ ବହୁତ ଭଲ ଶୁଣିଥିଲି ମୁଁ, ତ ମୁଁ କେବେ ଆଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍। କିନ୍ତୁ କେତେ ସର ପଡ଼ିଛି ଦେଖନ୍ତୁ, ବୁଝିଛନ୍ତି କେତେ ସର ପଡ଼ିଛି। ଆଉ ୟାର ହେଉଛି ଅଧ ଲିଟର ହେଉଛି 32 ଟଙ୍କା, କିଲେ ଯଦି ଆଣିବେ 60। ତ ଅଧ କିଲୋ ପ୍ୟାକେଟ୍ ତ ଆସେ ଆଉ ବହୁତ ବଢ଼ିଆ। ଆଉ ଏଥିରେ ମୁଁ ଫାର୍ଷ୍ଟ ଆଜି କ୍ଷୀରି ବନେଇବି, ଦେଖାଯାଉ। ଏଇଟା ଘରକୁ ପ୍ରାୟ ଆଣିବି ମୁଁ, ଆକ୍ଚୁଆଲି ପ୍ରାୟ ଆଣେ କ'ଣଟା ସେଇଟା ଯେଉଁ ପ୍ରଗତି, ତ ସେଇଟା ନଥିଲା, ଆଜି ଆଣିଲି। ତ ପ୍ରଗତିଟା 28 ଟଙ୍କା ନେଉଛି, ତ ଆଉ 2-3 ଟଙ୍କା, କାହିଁକିନା ମୁଁ ଭଲ କ୍ଷୀର ଖାଇବି। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସର ପଡ଼ିଛି ମେନ୍। ଏଇଠି ଯେ ବତଉଥିଲି ନା ସର୍ଟକଟ୍ ଉପାୟ, ଦେଖନ୍ତୁ ବାସୁମତୀ ଚାଉଳକୁ ମୁଁ ଏମିତି ଆଉ ଟିକେ ମେ ବି ଫିଟିଥାନ୍ତା, ତ ଏବେ ହେଉଛି ଏଇ କ୍ଷୀରରେ ପକେଇବି। ତ ଏଇଠି ହେଉଛି ମୁଁ ଟିକେ ପାଣିକୁ ଗରମ କରିକି, ଯଦି ଏଇଠି କ୍ଷୀର ସର୍ଟ ପଡ଼ିବ ତ ମୁଁ ତ ପାଣି ଏଡ଼୍ କରେନି ନା, ତ ସେଇପାଇଁ ହେଉଛି ଏଇଠି। ଆଉ ଟିକେ ନା ସିଟି ଦେଇଥିଲେ ହେଇଥାନ୍ତା, ଆହୁରି ମାନେ ଫିଟିଥିଲେ ଜଲ୍ଦି ହେଇଯାଇଥାନ୍ତା। ସର୍ଟକଟ୍ ଉପାୟ। କ୍ଷୀରଟା ଗରମ କରିଛି। ଏଠି କ୍ଷୀରି ଫୁଟୁ ନର୍ମାଲାଇଜ କରିଛି ଟିକେ, ମାନେ ଘିଅ 2 ଚାମଚ ଦେଲି ଆଉ ଚିନି, ତାପରେ ଏଇଠି ଆଡ଼୍ କରିଦେଲି। ସତରେ କ୍ଷୀରଟା ନା ବହୁତ ଭଲ, ଯୋଉ ମୁଁ ଆଣିଛି ଅମୁଲ, ପୁରା ସର ଏତେ ପଡ଼ୁଛି ନା, ମୋତେ ବହୁତ ଭଲ ଲାଗୁଛି। ଏଠି କୋଉଠି ପିମ୍ପୁଡ଼ି ପଡ଼ିଲାଲୁ, ବାହାର କରିଦେଇଛି ପିମ୍ପୁଡ଼ି କେମିତି ଦେଖ। ଏଇଟା ଆଉ ଗୋଟେ ବାହାର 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 ବାହାର, ପଳେଇଲା ପଳେଇଲା। ହେଇ ଏଇ ପିମ୍ପୁଡ଼ି, I I I I. ତାପରେ ମିଲ୍କ ମେଡ୍ ଦେବି, ଆହୁରି ଦେଇନି, ଲାଷ୍ଟ ଦେବି କାଜୁ କିସମିସ୍ ମିଲ୍କ ମେଡ୍। କିସମିସ୍ ଗୁଡ଼ା ଫ୍ରାଏ ହେଇଗଲାଣି, ଏଗୁଡ଼ାକୁ ପକେଇବି। ଆଗେ କିସମିସକୁ ଫ୍ରାଏ କରିଛି, ଦଉଛି ସେଇଠି। କ୍ୟାମେରାଟା ଅଫ୍ କରେ। ଏଇଠି ମୋର ଅଲମୋଷ୍ଟ କ୍ଷୀରି ବନିକି ରେଡି। ଆଜି ଗୁରୁବାରରେ ପୁରା ଅଲମୋଷ୍ଟ ଏବେ ବାଜିବ 2ଟା। ମୋର ଅଲରେଡ଼ି କ୍ଷୀରି ବନିକି ରେଡି, ଏବେ ଖିଆ ହବ। ଭାତ ଖାଇନି ପର୍ଯ୍ୟନ୍ତ। ଯାଉ, ପିକୁ ଶୋଇପଡ଼ିଛି। ଯାଉ।
ବଡ଼ ପାର୍ସଲ।
ଖୋଲିବା ଦେଖିବାର, ହାତ ଉଠା ବେଟା।
ମା, ହାତ ଉଠା, ଖୋଲ।
ଏବେ ଜଷ୍ଟ ଆସିଲା, କେ ଜାଣେ କ'ଣଟା, ମୁଁ ଜାଣିନି ଆକ୍ଚୁଆଲି। ମାନେ ୟା ବାବା ଅର୍ଡ଼ର କରିଛନ୍ତି, ମୁଁ ଜାଣିନି, ମୁଁ ରିସିଭ୍ କଲି।
ହଁ, ରିସିଭ କଲ।
ଜାଣିପାରୁନି ଏଇଟା କ'ଣଟା। ରହିଲେ, ଉଠିଲୁ, କ'ଣଟା ଆଣିଛନ୍ତି ମୁଁ କିଛି ବୁଝିପାରୁନି। ଏଇଟା ପଡ଼େ ଗଲେ ଅସୁବିଧା। ଏଗୁলো କି ଫ୍ଲିପକାର୍ଟରୁ ମଗେଇଥିଲି, କ'ଣଟା ମୁଁ ବୁଝିପାରୁନି। ର ବେଟା।
ଇଏ ଦେନ ପଡ଼େ ଗେଲ। ଆରେ।
ଏଟା ସେ ଆଲମିରା ଟାଇପ୍ର ନା କ'ଣଟା, କିଛି ବୁଝିପାରୁନି।
এই ମାମି।
ହଁ।
এটা রাখো।
ର, ଆଉ କିଛି ଅଛି କି? ଆଉ କିଛି ନାହିଁ ତ।
ଆରେ।
ଦେଖାଯାଉ, ମୁଁ ବୁଝିପାରୁନି ଏଇଟା କ'ଣଟା। ଏଇଟା ବୋଧେ ଆଲମିରା ଟାଇପ୍ର।
ମା।